କେତେ କୋଟିର ମାଲିକ ଅଟନ୍ତି ବିରାଟ କୋହଲି? କ୍ରିକେଟ ବ୍ୟତୀତ ଆଉ କେଉଁଠୁ କରନ୍ତି ରୋଜଗାର? ଆୟର ସବୁଠୁ ବଡ଼ ଭାଗ କେଉଁଠୁ ଆସେ? ଦିଗ୍ଗଜ କ୍ରିକେଟରଙ୍କ ମଧ୍ୟରେ ବିରାଟ କୋହଲିଙ୍କ ନାମ ମଧ୍ୟ ଗଣାଯାଏ। ମାତ୍ର 18 ବର୍ଷ ବୟସରେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିଥିବା ବିରାଟ ଖୁବ୍ ଶୀଘ୍ର ଦଳରେ ନିଜ ସ୍ଥାନ ପକ୍କା କରିନେଇଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସେ ଇଣ୍ଡିଆକୁ ବିଜୟ ଭେଟି ଦେଇଛନ୍ତି। ଦୀର୍ଘ 15 ବର୍ଷ ଧରି ଟିମ୍ ଇଣ୍ଡିଆରେ ରାଜ କରୁଥିବା ବିରାଟ କୋହଲିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ଜାଣିଲେ ଆପଣଙ୍କୁ ହୋସ୍ ଉଡ଼ିଯିବ। ମଡର୍ଣ୍ଣ କ୍ରିକେଟର ଏହି ଦକ୍ଷ ବ୍ୟାଟରଙ୍କ ନେଟୱାର୍ଥ ନିକଟରେ 1050 କୋଟି ଛୁଇଁଛି, ଯାହା କ୍ରିକେଟ ଜଗତରେ ସକ୍ରିୟ ଥିବା କୌଣସି କ୍ରିକେଟରଙ୍କ ନେଟୱାର୍ଥ ତୁଳନାରେ ସବୁଠୁ ଅଧିକ। ବିରାଟ ବିସିସିଆଇର ଗ୍ରେଡ୍ ଏ ପ୍ଲେୟାର ଲିଷ୍ଟରେ ଥିବାରୁ ବିସିସିଆଇ ତାଙ୍କୁ ବାର୍ଷିକ 7 କୋଟି ଟଙ୍କା ସାଲେରୀ ଦେଉଛି। ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ, ଦିନିକିଆ ପାଇଁ 6 ଲକ୍ଷ ଏବଂ ଟି-20 ପାଇଁ ବିରାଟଙ୍କୁ 3 ଲକ୍ଷ ଟଙ୍କା ମିଳିଥାଏ। ସେହିଭଳି ଆଇପିଏଲ୍ ଫ୍ରାଞ୍ଚାଇଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଗୋଟିଏ ସିଜନ ପାଇଁ ବିରାଟଙ୍କୁ 15 ଲକ୍ଷ ଟଙ୍କା ଦେଉଛି। ଏହା ବ୍ୟତୀତ ବିରାଟ ଅନେକ ବ୍ରାଣ୍ଡସ୍ ଗୁଡ଼ିକର ମଧ୍ୟ ମାଲିକ ଅଟନ୍ତି ଓ 7ରୁ ଅଧିକ ଷ୍ଟାର୍ଟଅପ୍ରେ ନିବେଶ କରିଛନ୍ତି। ବିରାଟଙ୍କ ଆୟର ସବୁଠୁ ବଡ଼ ଭାଗ କେବଳ ବିଜ୍ଞାପନରୁ ଆସେ। ବର୍ତ୍ତମାନ ସେ 18ରୁ ଅଧିକ ବିଜ୍ଞାପନ କରୁଛନ୍ତି। ଏଥିରୁ ସେ ବାର୍ଷିକ 175 କୋଟି ରୋଜଗାର କରୁଛନ୍ତି। କେବଳ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ପିଛା 9 କୋଟି ଟଙ୍କା ରୋଜଗାର କରନ୍ତି ବିରାଟ କୋହଲି। ତେବେ ବିରାଟ କୋହଲି ଆପଣଙ୍କ ପ୍ରିୟ ଖେଳାଳି କି ନୁହେଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।